ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 1:10-15 ହେଇଗଲାଣି। ଆଉ ସକାଳ ଆମର ଆଜି ପିଠା ହେଇଥିଲା, ପିଠା ଆଳୁ ଭଜା, ଆଉ ମୋର ତ ପଖାଳ ଆଳୁ ଭଜା ଖିଆ ହେଇଥିଲା। ବର୍ତ୍ତମାନ ଟାଇମ୍ ଆସି ଗୋଟେ ପରେ ହେଇଗଲାଣି। ଆଉ ଯେହେତୁ ଏମିତି ମୋବାଇଲରେ ସର୍ଟ ଭିଡ଼ିଓ ଛାଡ଼ୁ ଛାଡ଼ୁ ଏମିତି ଡେରି ହେଇଗଲା, ବର୍ତ୍ତମାନ 1:10 ବାଜିଗଲାଣି। ବର୍ତ୍ତମାନ ରୋଷେଇ ଚାଲିଛି, ଭାତ ତା ସହିତ ଫୁଲକୋବି ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼ ହେବ, ଆଉ ମିକ୍ସଚର୍ ଚୁରା ହେବ, ଏମିତି ଆଉ କିଛି ଅଧିକ କିଛି ହେବାର ନାହିଁ। ବର୍ତ୍ତମାନ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆମର ଫୁଲକୋବି ଆଳୁ କଷା ଚାଲିଛି। ଏପଟରେ ଗ୍ୟାସରେ ଭାତ ବସିଛି। ଆଉ ଆଲିସାର କାର୍ଟୁନ୍ ଦେଖା ଚାଲିଛି। ଆଉ ଭାଇନା ଆଜି ଫାଷ୍ଟ ଟାଇମ୍ ଆଖୁ ଛଡ଼ାଉଛନ୍ତି। ଆଖୁ ଛଡ଼େଇ ଆସେ ତୁମକୁ?
ଆଉ
ମୁଁ ସବୁବେଳେ ଛଡ଼ାଏ, ତୁମେ ଆଖୁ ଛଡ଼େଇ ଆସେ ନା। କତାରେ ଅବଶ୍ୟ ଆଖୁ ଶୀଘ୍ର ଛଡ଼େଇ ହେଇଯାଏ। ଆଉ ବବୁଲୁର ଆଖୁ ଖାଇବା ଚାଲିଛି। ମୋର ଆଖୁ ଦେଖି ଲୋଭ ହେଲା, ମୁଁ ଆଖୁ ଖଣ୍ଡେ ହିଁ ଖାଇଦେବି। ଆଖୁ ଏ ହେ, ତା ସାଇଡ଼୍ ଗୁଡ଼ା ବାହାର କରିନାହାନ୍ତି। ଆଉ ଚୋବେଇ ହେବ ନା ଆଗେ? ହଁ।
ସାଙ୍ଗମାନେ, ଏବେ ଆମର ଭାତ, କୋବି ତରକାରୀ, ବଡ଼ିଚୁଡ଼ା ଆଉ ଆମର ଏଠି କାକୁଡ଼ି ସାଲାଡ଼ ହେଇଛି।
କାକୁଡ଼ି ସାଲାଡ଼।
ବବଲୁ ଖାଉଛି ଭାତ, କ୍ଷୀର ଭାତ, ଭାତଟା କ୍ଷୀର ପଡ଼ିଛି। ଆଉ ଏଇଟା ହେଉଛି ଆମର ଲଞ୍ଚଟା।
ଖାଉନୁ।
ମାନେ ବବଲୁ ଆଉ ମୁଁ ଏବେ ଇଭିନିଂ ଖାଇବା ଖାଇବାକୁ ଯାଉଛୁ। ତ ଆମେ ଇଭିନିଂରେ ଖାଇବୁ ଆପେଲ ଆଉ କମଳା। ତାହେଲେ ଆପଣ ଦେଖିବେ କି କେମିତି ଆମେ ଖାଉଛୁ।
ନେ ବବୁଲ ନେ।
ଏଇଟା ବବଲୁର ଥାଳିଆ।
ସେତିକି ଖାଉ।
ସାଙ୍ଗମାନେ, ଏବେ ଆମ ଠାକୁରଙ୍କ ଘରେ ଚିତା ପଡୁଛି। ଚାଲନ୍ତୁ ଦେଖିବା କେମିତି ଚିତା ପଡୁଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଟୋକେଇରେ ଚିତା ପକାଉଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍। ବର୍ତ୍ତମାନ ହେଉଛି ଟାଇମ୍ ଆସି 6:30 ବାଜିଗଲାଣି। ମା ବବୁଲୁ ଟିଭି ଦେଖୁଛନ୍ତି ଆଉ ଭାଇନା ଠାକୁରଙ୍କ ଘରେ ଅଛନ୍ତି। ଆଉ ଆଲିସାର ମୋର ଚିତା ପକା ଚାଲିଛି। ଆଉ ଖାଇସାରିଲା ପରେ ଆମେ ତାପରେ ମୋର ବାସନ ମଜାମଜି ଏମିତି। କାଲି ଯେହେତୁ ଆମ ଘରେ ସେର ବସିବ, ସେଇଥିପାଇଁ କାମ। ଠାକୁରଙ୍କ ଘରେ ଚିତା ପଡ଼ୁଛି। ଚିତା ବଟାବଟି କରି ବର୍ତ୍ତମାନ ଏବେ ଚିତା ପଡ଼ୁଛି। ଖଟୁଳିରେ ତ ମୁଁ ଚିତା ପକାଇ ଦେଇଛି, ତାପରେ ଚାରିଆଡ଼େ ଚିତା ପଡ଼ୁଛି ଠାକୁରଙ୍କ ଘରେ। ଆଲିସା ଚିତା ପକାଉଛି। ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ, ଆମର ଠାକୁରଙ୍କ ଘରେ ଚିତା ପଡ଼ିଯାଇଛି।
ନାଇଁ ମା, ତୁ ଭୁଲ ବୁଝୁଛୁ। ସାଗର ସେମିତି ଜମା ବି ନୁହନ୍ତି। ମୁଁ ଭାବୁଛି ତାଙ୍କ ମାମା ଆମକୁ ମିଛ କହିଛନ୍ତି। ସିଏ ମତେ ଘରୁ ବାହାର କରିଦେଇଛନ୍ତି।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି ରାତି 10ଟା ବାଜିଯାଇଛି। ଆମର ଖିଆପିଆ ସବୁ ସରିଯାଇଛି। ଆଉ କାଲି ଯେହେତୁ ଗୁରୁବାର ସେର ବସିବ, ସେଇଥିପାଇଁ ମାନେ ସବୁ ପୋଛାପୋଛି ମଜାମଜି ସବୁ କାମ ସରିଯାଇଛି, ଚିତା ବି ପଡ଼ିଯାଇଛି। ଆଉ କାଲି ରାତିରେ ଉଠିବା ହେବ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care, good night.